ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଜିଲ୍ଲାପାଳ ଅଫିସ ଘେରାଉ। ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ସ୍ଥାନୀୟ ମିନି ଷ୍ଟାଡିୟମରେ ଶତାଧିକ କର୍ମଚାରୀ ଏକାଠି ହୋଇ ଏକ ରାଲି ବାହାରି ସହର ପରିକ୍ରମା କଲା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ସରକାରୀ ନିୟମିତ କର୍ମଚାରୀମାନଙ୍କଠାରୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ଅଧିକ କାମ କରାଇବା ସହିତ କାମ ଆଦାୟ କରୁଛନ୍ତି, ତତ୍ସହିତ କମ୍ ଦରମା ଦେଇ ସମ୍ପୃକ୍ତ କମ୍ପାନୀ କର୍ମଚାରୀଙ୍କୁ ଶୋଷଣ କରୁଛନ୍ତି। କାର୍ଯ୍ୟଦକ୍ଷତା ଅନୁସାରେ କର୍ମଚାରୀଙ୍କ ପ୍ରତିବର୍ଷ 10% ଦରମା ବୃଦ୍ଧି, ତତ୍ସହିତ ଚାକିରିରେ 5 ବର୍ଷରୁ 20 ବର୍ଷ ବରିଷ୍ଠ କର୍ମଚାରୀଙ୍କୁ ଇନକ୍ରିମେଣ୍ଟ ସୁବିଧା ଦାବି କରାଯାଇଛି। ଏନେଇ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ଏକ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ବି ସରକାର ଆମ କଥା ନ ଶୁଣିବେ, ତାହେଲେ ଆଗାମୀ 1 ତାରିଖ ଶାନ୍ତିପୂର୍ଣ୍ଣ ସହିତ ନବୀନ ନିବାସ ଘେରାଉ କରିବେ ବୋଲି ସଂଘ ସଭାପତି କହିଛନ୍ତି। ସଂଘର ସଭାପତି ସଞ୍ଜୀବ ପଟ୍ଟନାୟକ, ଉପସଭାପତି ଗୌତମ ରଣା, ସାଧାରଣ ସମ୍ପାଦକ ମାନସ ଦାସ, ପ୍ରତାପ ନାଥ, ନୂଆପଡ଼ା ଜିଲ୍ଲା ସଭାପତି କରୁଣାକର ମହାନ୍ତି, ଉପସଭାପତି ଯୁଧିଷ୍ଠିର ମେହେର, ସାଧାରଣ ସମ୍ପାଦକ ଗରୁଡ଼ଧ୍ୱଜ ଦଣ୍ଡସେନା, ପପୁ ପଣ୍ଡା, ଉଦିତ ପୁରୋହିତ, ଗିରୀଶ ଜାଲ, ଅମରେନ୍ଦ୍ର ବିଶ୍ୱାଳ, ସଞ୍ଜୀବ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଆଜି ଗୋଟେ ଆହ୍ୱାନ ଦିଆଯାଇଛି। ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ଯେ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ ଏବଂ ଏଇ ଯେଉଁ ଗୋତି ଶ୍ରମିକ ପ୍ରଥା ଚାଲିଛି ଓଡ଼ିଶାରେ, ସେ ଗୋତି ଶ୍ରମିକ ପ୍ରଥା ବନ୍ଦ କରି ସମସ୍ତଙ୍କୁ ଥଇଥାନ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛୁ। ଯଦି ଦାବି ଆମର 30 ତାରିଖ ଭିତରେ ଯଦି ସରକାର କିଛି ପଦକ୍ଷେପ ନ ନେଲେ, ଆଗାମୀ 1 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ।
ଆଜି ଆମେ ଆମର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ମେମୋରାଣ୍ଡମ୍ ଦେବା ଲାଗି ଆସିଥିଲୁ, ଯେନ୍ଟାକି ବିଗତ ଆମର 20 ବର୍ଷରୁ ହେଲାନ ଆମେ ଗୋତି ଶ୍ରମିକ ଭାବେ ଖଟୁଛୁ ସରକାରୀ ଦପ୍ତରରେ। ଆଉ ସେଥିଲାଗି ଆମର 10 ଦଫା ଦାବି ନେଇକରି ଆମେ ଆଜି ଆସିଥିଲୁ। ଆମର ଯେନ୍ଟା ମେମୋରାଣ୍ଡମ୍ ଦେଲୁ, ଯଦି ଆଗାମୀ ଦିନରେ ଆମର ମେମୋରାଣ୍ଡମ୍ ଯେନ୍ଟା ଆମର ଅଛି, ଦାବି ଯେନ୍ଟା 10ଟା ଅଛି, ଯଦି ପୁରା ନି ହେଲା, ଆମେ ଆଗାମୀ 1 ତାରିଖ ନବୀନ ନିବାସ ଘେରାଉ କରିବୁ।